ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦ୍ଭାବନା ସଭାଗୃହଠାରେ ବୁଧବାର ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ସୁଧୀର କୁମାର ସିଂ, ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି, ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, ସାଂସଦ ପ୍ରତିନିଧି ଅନ୍ତର୍ଯାମୀ ଗମାଙ୍ଗ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସମୂହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ହୋଇଥିଲା। ଆଜିର ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ପଶୁ ସମ୍ପଦ, କୃଷି, ଯୋଗାଣ ବିଭାଗ, ମିଶନ ଶକ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଆଲୋଚନା ହୋଇଥିଲା। ବୈଠକରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ କନିଷ୍ଠ ଯନ୍ତ୍ରୀ, ପିଓ ଉପସ୍ଥିତ ଥିବାବେଳେ ଗୃହରେ ଆଜି ପାନୀୟ ଜଳ ଯୋଗାଣ ବିଭାଗର ଏସ୍ଡିଓ ଏବଂ ବିଦ୍ୟୁତ ବିଭାଗର ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ। ଗଙ୍ଗାବଡ଼ ପଞ୍ଚାୟତର ସମିତି ସଭ୍ୟା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଓ ଏଏନ୍ଏମ୍ ସେଣ୍ଟର କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହୋଇଛି ଓ ବର୍ଷା ହେଲେ ଛାତରୁ ପାଣି ଗଳୁଛି ବୋଲି ଅଭିଯୋଗ କରିଥିଲେ। ଏହା ସହ ବଡ଼ଦେଉଳ ରାସ୍ତା କେବେ ସରିବ ବୋଲି ପ୍ରଶ୍ନ କରିଥିଲେ। ସେପରି ଶିକ୍ଷା ବିଭାଗର ଦାୟିତ୍ୱରେ ଥିବା ବିଓ ମନୋରଞ୍ଜନ ସେଠୀଙ୍କୁ ପ୍ରଶ୍ନ କରିଥିଲେ। ସାନତୁଣ୍ଡି ସରପଞ୍ଚ ସଂଘମିତ୍ରା ଶବର 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ରେମ୍ପି ସ୍କୁଲ ପ୍ରଧାନ ଶିକ୍ଷକ ଯିବା ପରେ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି, କାରଣ କ'ଣ ବୋଲି ପଚାରିଥିଲେ। ରାୟଗଡ଼ ବିଓ ଅଫିସରେ 2ରୁ 3 ବର୍ଷ ହେବ ବିଓ ପଦବୀ ଖାଲି ପଡ଼ିଛି, ତେଣୁ ଏହିପରି ଆସୁଥିବାର ବିଷୟମାନ ଶୁଣିବାକୁ ମିଳୁଛି। ସେହିପରି ସମିତି ସଭ୍ୟ ସରପଞ୍ଚମାନେ କ୍ଷୋଭ ପ୍ରକାଶ କରି ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲେ। ଏହା ସହ 2023 ଓ 2024 ସକାଶେ ବ୍ଲକ ପଞ୍ଚାୟତ ଉନ୍ନୟନ କାର୍ଯ୍ୟ ବିପିଡିପିରେ ବାର୍ଷିକ କାର୍ଯ୍ୟ ଖସଡ଼ା ଅନୁମୋଦିତ କରାଗଲା। ପେସା ସଂଯୋଜକ ଶ୍ରୀଧର ଦାସ ପରିଚାଳନା କରିଥିଲେ।
ବିଳାସୀ ଗଜପତି ବନ୍ଧୁଗଣ, ଶିକ୍ଷା ଡିପାର୍ଟମେଣ୍ଟ ଠିକ୍ ଚାଲିଛି। ଆମର ପିଲାକୁ ବହିପତ୍ରଠୁ ଆରମ୍ଭ କରି, ଖାଇବାଠୁ ଆରମ୍ଭ କରି, ସାଇକେଲ ଦେବାଠୁ ଆରମ୍ଭ କରି କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଆଜି ହାଉସ୍ରେ ଗୋଟେ କଥା କହିବାକୁ ମୁଁ ଚାହୁଁଛି। ଆମର ଅଫିସ ସାଇଡ଼ରେ ପଲିଟେକ୍ନିକ୍ ଗୋଟେ ଅଛି, ପଲିଟେକ୍ନିକ୍ କଲେଜଟେ ଅଛି ସେଠି। ଆମ ପିଲାମାନେ ସେଠି ପହଞ୍ଚୁନାହାନ୍ତି। ଅଳ୍ପ ପଇସାରେ ସେମାନେ ପାଠ ପଢ଼ିବାର ଅଛି ସେଠି। ସେ ପ୍ରିନ୍ସିପାଲ ସାହେବ ମୋତେ ବାରମ୍ବାର ପ୍ରେସର କରନ୍ତି ଯେ ସାର୍, କାହିଁକି ପିଲା ପଠାଉନାହାନ୍ତି? ଆମର ଭ୍ୟାକେନ୍ସି ସବୁବେଳେ ପଡ଼ୁଛି, ପ୍ରତ୍ୟେକ ଟ୍ରେଡ଼ରେ ଭ୍ୟାକେନ୍ସି ପଡ଼ୁଛି। ରାୟଗଡ଼ାରୁ ପିଲା ଯିବେନି, କାଶୀନଗରରୁ ପିଲା ଯିବେନି, ମୋହନାରୁ ପିଲା ଯିବେନି, ସେଟା ଚାଲିବ କେମିତି ତାହେଲେ? ଆଜି ହାଉସକୁ ମୁଁ ନିବେଦନ କରୁଛି, ନମ୍ରତାର ସହିତ ନିବେଦନ କରୁଛି, ପିଲାଙ୍କୁ ସେଠି ପଠାନ୍ତୁ, ଅଳ୍ପ ପଇସାରେ ପାଠ ପଢ଼ିବେ ସେମାନେ। ପିଲା ଆଜିକାଲି ବହୁତ ପଇସା ଦେଇକି ବାହାରକୁ ପଳାଉଛନ୍ତି ଆମର। Why? ଆମ ପାଖରେ ଅଛି, ସବୁ ପ୍ରକାର ସୁବିଧା ଅଛି, ଆମ ପାଖରେ ସବୁ ପ୍ରକାର କଲେଜ ଅଛି, ସବୁ ଫ୍ୟାକଲ୍ଟି ମେମ୍ବର ନାହାନ୍ତି। ସେମିତି କେହି ଫ୍ୟାକଲ୍ଟି ମେମ୍ବର ନାହାନ୍ତି କେହି।
କରିଛନ୍ତି ସାର୍, ଟ୍ରାନ୍ସଫର ହେଇକି ସେମାନେ ପ୍ରମୋସନରେ ପଳେଇଲେ। ଆଜି ଯାଇକା ସେମାନେ ତାର ଯିଏ ଅଛନ୍ତି ଆସିଷ୍ଟାଣ୍ଟ, ତାଙ୍କୁ ଚାର୍ଜ ଦେଇନାହାନ୍ତି, ହ୍ୟାଣ୍ଡ ଓଭର ହେଇନି ସାର୍।
କିଏ ସେଟା? କୋଉ ସ୍କୁଲ?
ସାର୍, ରେମ୍ପିର ସାର୍, ବେହେରା ସାର୍। ଆଜି ଯାଇକା ମାନେ ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି 2020ରୁ, ଦେଖନ୍ତୁ। ସେ ଜଣେଇଲେ।
ଏ, ଶୁଣ।
ସେ ସସ୍ପେଣ୍ଡ ହେଇଛି ସାର୍।
କାଲି
ସସ୍ପେଣ୍ଡ ହେଇଛି।
ହଁ।
ସେ ସସ୍ପେଣ୍ଡ ହେଇଛି।
କାଲି କଥା।
ସସ୍ପେଣ୍ଡ ହେଲେ ବି ଚାର୍ଜ ଆଗରୁ ଚାର୍ଜ ସେ ଜଣେଇଛନ୍ତି, ଅଫିସକୁ ବି ଜଣେଇଛନ୍ତି, ପଞ୍ଚାୟତକୁ ବି ଜଣେଇଛନ୍ତି।
ସେ ଏଲପିସି, ଓହୋ, ଗୋଟେ ବ୍ଲକରେ ଏଲପିସି ଥିବ। ହଁ, ବ୍ଲକ
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ କଥା ଆମ ଓକେ।
ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।